ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜେପିଏଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ, ରାଜନନ୍ଦିନୀ ଟିମ୍ champion. ଜଳେଶ୍ୱର ସହରର ପ୍ରତିଷ୍ଠିତ ହାଜି ବାବା ଆଥଲେଟିକ୍ କ୍ଲବ ପକ୍ଷରୁ ଶାସନ ବାଟଠାରେ ଜଳେଶ୍ୱର ପ୍ରିମିୟର ଲିଗ୍ ସୀମିତ ଓଭର ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଶନିବାର ପୂର୍ବାହ୍ନରେ ଫାଇନାଲ ଖେଳକୁ ମୁଖ୍ୟ ଅତିଥି ଭାବେ ନଗରପାଳ ପ୍ରଦୀପ କୁମାର ପ୍ରଧାନ ଓ ସମାଜସେବୀ ବିଜୟ କାମିଳା ଫିତା କାଟି ଉଦ୍ଘାଟନ କରିଥିଲେ। ଖେଳ ଦ୍ୱାରା ଭାଇଚାରା ସୃଷ୍ଟି ହେବା ସହ ମାନସିକ ଶାରୀରିକ ସୁସ୍ଥତା ସୃଷ୍ଟି ହେବା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଉତ୍କଣ୍ଠାପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ରେଡ୍ ରୋଜ୍ ଏକାଦଶ ଟସ୍ ଜିତି କ୍ଷେତ୍ର ରକ୍ଷଣ କରିଥିଲେ। ଜିପିଏଲ୍ର ଶ୍ରେଷ୍ଠ ଟିମ୍ ରାଜନନ୍ଦିନୀ ଏକାଦଶ ପ୍ରଥମେ ବ୍ୟାଟିଂ କରି ସୀମିତ 15 ଓଭରରେ 158 ରନ୍ରେ ବିଶାଳ ସ୍କୋର ଛିଡ଼ା କରିଥିଲେ। ପରେ ରେଡ୍ ରୋଜ୍ ଟିମ୍ର ବ୍ୟାଟିଂ ବିପର୍ଯ୍ୟୟ ଘଟି 80 ରନ୍ରେ ଅଲ୍ ଆଉଟ୍ ହୋଇ ପରାଜୟ ବରଣ କରିଥିଲେ। ଅପରାହ୍ନରେ ବର୍ଣ୍ଣାଢ୍ୟ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ଭଦ୍ରକ ପୌର ପରିଷଦର ଅଧ୍ୟକ୍ଷା ଗୁଲମକି ହବିବି, କଂଗ୍ରେସ ନେତା ରାଜୀବ ପରିଡ଼ା, ଗିରିଜା ଶଙ୍କର ଦାସ, ହରିଶଙ୍କର ଜେନା, ଶେଖ ସମୀର, ଶେଖ ସାଜନ, ବରିଷ୍ଠ ସମାଜସେବୀ ଫରିଦ ଅହମଦ, କାଉନସିଲର ଚିତ୍ତରଞ୍ଜନ ମହାନ୍ତି, ଅବଦୁଲ ଅଜିଦ ଖାନ, ଶେଖ ଗୁଫରାନ, ସଞ୍ଜୟ ବେରା, ଇବ୍ରାହିମ ଶାହା, କାଉନସିଲର ମୀର ଆବ୍ବାସ ଅଲି ପ୍ରମୁଖ ଅତିଥି ଉପସ୍ଥିତ ହୋଇ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିବା ସହିତ ପୁରସ୍କାର ପ୍ରଦାନ କରିଥିଲେ। ଚମ୍ପିଆନ ରାଜନନ୍ଦିନୀ ଏକାଦଶକୁ 70,000 ଟଙ୍କା, ବୃହତ୍ ଟ୍ରଫି ଓ ମିଠା ହାଣ୍ଡି ପ୍ରଦାନ କରାଯାଇଥିବା ବେଳେ ଉପବିଜେତା ଟିମ୍କୁ 50,000 ଟଙ୍କା, ଟ୍ରଫି ଓ ମିଠା ହାଣ୍ଡି ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳାଳି ଭାବେ ଏସ୍.କେ. ମେହତାବ ଓ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ପ୍ରଣୟ ଦାସଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଅମ୍ପାୟାର ଭାବେ କୌଶିକ ଘଡ଼ାଇ ଓ ହରିପଦ ଭଟ୍ଟାଚାର୍ଯ୍ୟ ଖେଳ ପରିଚାଳନା କରିଥିବା ବେଳେ ସ୍କୋରର ଭାବେ ମୀର ନିଜାମୁଦ୍ଦିନ, ଶେଖ ସହେଜେଦ ଅହମଦ ଦାୟିତ୍ୱ ତୁଲାଇଥିଲେ। ରେଡ଼ିଓ ଜକି ଅବଦୁଲ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ କ୍ଲବର ସଭାପତି ଶେଖ ଅଫତାବ ଓ ସମ୍ପାଦକ ମୀର ଜାବେଦଙ୍କ ନେତୃତ୍ୱରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।